ଧାମନଗରରେ ବିଜେଡିକୁ ବୁମେରାଙ୍ଗ ହେଲା କି ଅବନ୍ତୀଙ୍କ ପ୍ରାର୍ଥୀତ୍ୱ? ବିଜେଡି ବିଜୟ ଧାରାରେ କଳଙ୍କ ଲଗାଇଥିବା ନେତାଙ୍କ ବିରୋଧରେ ଆକ୍ସନ ନେବେ ତ ନବୀନ? ସେପଟେ ଫଳାଫଳରୁ ବିରୋଧୀଙ୍କ ଆକଳନ ଭାଙ୍ଗି ହେବ ବିଜେଡିର ମହିଳା ଭୋଟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କୁ ସୂର୍ଯ୍ୟବଂଶୀ ସୂରଜଙ୍କ ନିବେଦନ, ପାଳନ କରନ୍ତୁ ନିର୍ବାଚନ ପ୍ରଚାର ବେଳେ ଦେଇଥିବା ଧାମନଗର ଦାୟିତ୍ୱ ନେବା ପ୍ରତିଶ୍ରୁତି। କହିଲେ, ବାପା ଥିବା ଓ ନଥିବା ଦୁନିଆ ଭିତରେ ଆକାଶ ପାତାଳ ଫରକ। ମାଙ୍କ କଥା ମାନି ବିଧାୟକ ନୁହେଁ, ସେବକ ଭାବେ କାମ କରିବି। ଏବେ ପଦ୍ମପୁର ଉପନିର୍ବାଚନ ଉପରେ ଆଖି। ସବୁ ଦଳଙ୍କ ପାଇଁ ଚ୍ୟାଲେଞ୍ଜ ପ୍ରାର୍ଥୀ ଚୟନ। ଧାମନଗର ଝଟକା ପରେ ବିଜେଡିର ବଢୁଛି ଦ୍ୱନ୍ଦ୍ୱ। ପ୍ରଦୀପ ପୁରୋହିତ ବିଜେପିରୁ ଲଢ଼ିବା ପ୍ରାୟ ନିଶ୍ଚିତ। ଏଆଇସିସିକୁ ଚାରିଟି ନାଁ ପଠାଇଲା କଂଗ୍ରେସ। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଜାରି ରହିବ ଆର୍ଥିକ ଅନଗ୍ରସରଙ୍କୁ 10% ରିଜର୍ଭେସନ। 5 ଜଣିଆ ଖଣ୍ଡପୀଠ ସପକ୍ଷରେ ତିନି ବିଚାରପତିଙ୍କ ରାୟ। କହିଲେ, ଇଡବ୍ଲ୍ୟୁଏସ୍ଙ୍କ ପାଇଁ ସଂରକ୍ଷଣ ସମ୍ବିଧାନର ନୁହେଁ ଉଲ୍ଲଂଘନ। କାଲି କାର୍ତ୍ତିକ ପୂର୍ଣ୍ଣମୀ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ ପାଇବେ କି ଭକ୍ତ? ଶ୍ରୀମନ୍ଦିର ପ୍ରଶାସନ ବି ଦୂର କରିପାରିଲାନି ଦ୍ୱନ୍ଦ୍ୱ। ଭୋର 5ଟା 38 ମଧ୍ୟରେ ଡଙ୍ଗା ଭସାଇବାକୁ ପରାମର୍ଶ। ଚନ୍ଦ୍ରଗ୍ରହଣ ବେଳେ ହେତୁବାଦୀଙ୍କ ଉପରେ ନଜର। କାଲିଠୁ କଟକର ଐତିହାସିକ ବାଲିଯାତ୍ରା। କୋଭିଡ କଟକଣା ପରେ ଉତ୍କଣ୍ଠାରେ ଗ୍ରାହକ ଓ ବ୍ୟବସାୟୀ। ସିଏମ୍ସିର ଚଢ଼ା ପାର୍କିଂ ଦରକୁ ନେଇ ଲୋକଙ୍କ ଅସନ୍ତୋଷ। ଏଣେ କୁଆଖାଇ ପଠାରେ ବାଲିଯାତ୍ରା ଆକର୍ଷଣୀୟ କରିବା ପାଇଁ ଭୁବନେଶ୍ୱର କମିଟିର ତୟାରୀ। ଏବଂ ହାତ ନାହିଁ, ପାଦ ନାହିଁ, ହେଲେ ଗୀତ ବାଜିଲେ ଥୟ ନାହିଁ। ବେଶ୍ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଯମୁନାବାହାଲ ଗାଁର ଦିବ୍ୟାଙ୍ଗ କୁନି ଝିଅ ପାୟଲ। ବାପା ମା ଦାଦନ ଶ୍ରମିକ। କଅଁଳ ବୟସରେ ଅଙ୍ଗ ହରାଇଥିଲେ ବି କମିନି ନାଚ ମୋହ।